ଦିଲ୍ଲୀ ରାଜରାସ୍ତାରେ ହଜାର ହଜାର କଂଗ୍ରେସ କର୍ମୀ। ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ କାହିଁକି ଇଡି ଡାକି ପଚରାଉଚରା କରୁଛି, ତାକୁ କରିଛନ୍ତି ବିରୋଧ। କଂଗ୍ରେସର ବରିଷ୍ଠ ନେତାଙ୍କ ସମେତ ଯୁବନେତା ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସୋନିଆ ଗାନ୍ଧୀଙ୍କ ସମର୍ଥନରେ ସମସ୍ତେ ବାହାରିଛନ୍ତି। କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିଛନ୍ତି ନେତା। ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଜେରାର ସମ୍ମୁଖୀନ ହୋଇଛନ୍ତି କଂଗ୍ରେସ ଅଧ୍ୟକ୍ଷା। କେଉଁଠୁ ଏତେ ପରିମାଣର ଟଙ୍କା ଆଣି ବିନିଯୋଗ ହୋଇଥିଲା, ଜାଣିବାକୁ ଚାହିଁଛି ଇଡି। ପାଖାପାଖି 3 ଘଣ୍ଟା ଜେରାର ସମ୍ମୁଖୀନ ହୋଇଥିଲେ ସୋନିଆ। ଇଡିର ଏଭଳି ମନୋଭାବ ଦେଖି କଂଗ୍ରେସ କର୍ମୀମାନେ ତୀବ୍ର ନିନ୍ଦା କରିଥିଲେ। କେବଳ କଂଗ୍ରେସ ନେତାମାନଙ୍କୁ ଇଡି ଟାର୍ଗେଟ କରୁଛି କହି ଦିଲ୍ଲୀରେ କର୍ମୀମାନେ କର୍ଡନ ଭାଙ୍ଗି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କଂଗ୍ରେସର ବରିଷ୍ଠ ନେତ୍ରୀ ଅମ୍ବିକା ସୋନି କହିଛନ୍ତି, ଆମେ ଅଧ୍ୟକ୍ଷାଙ୍କ ପାଇଁ ଲଢ଼େଇ ଜାରି ରଖିବୁ।
इतनी बड़ी नेता, उनकी उम्र देखें, उनके स्वास्थ्य की तरफ ध्यान दें। अभी कोविड से उतरी हैं, आप उनको बुला रहे हैं, ठीक है, कानून किसी को मत छोड़ो, मगर तरीके होते हैं। देखें, हम अपने अध्यक्ष को बचाने की कोशिश नहीं कर रहे हैं, हम अपने अध्यक्ष के लिए इज्जत और सम्मान का बर्ताव चाहते हैं।
ଇଏ ହେଉଛି ଭୁବନେଶ୍ୱରର ଦୃଶ୍ୟ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜମହଲ ଛକରେ ପ୍ରତିବାଦ କରାଯାଇଛି। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଗର୍ଜିଥିଲେ କଂଗ୍ରେସ କର୍ମୀ। ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଇଡିକୁ ଡରିବେ ନାହିଁ, ବରଂ ଆଗକୁ ଲଢ଼ିବେ ବୋଲି କହିଥିଲେ କଂଗ୍ରେସ କର୍ମୀ।
ଯୋଉଟା ବିନା ଦୋଷରେ ଗୋଟେ ପୋଲିସ ଷ୍ଟେସନ କେସ୍ଟେ ବି ନାହିଁ, ଇଏ ବିଜେପି ଡାଇଭର୍ଟ କରିବା ପାଇଁ କଂଗ୍ରେସ ମୁକ୍ତ ଭାରତ କରିବ ବୋଲି ଯୋଉ ଆହ୍ୱାନ ଦେଇଥିଲେ, ସୋନିଆ ଗାନ୍ଧୀକୁ ଇଡି କହିଲେ ଡରିଯିବେ ବୋଲି ଯୋଉ ଭାବୁଥିଲେ, କଂଗ୍ରେସ କେବେ ବଲିବ ନାହିଁ। ସାରା ଭାରତବର୍ଷର, ସାରା ଓଡ଼ିଶାର କଂଗ୍ରେସ ସୋନିଆ ଗାନ୍ଧୀ ପଛରେ ଠିଆ ହେଇଛନ୍ତି, ରାହୁଲ ଗାନ୍ଧୀ ପଛରେ ଠିଆ ହେଇଛନ୍ତି।
ଅନ୍ୟପଟେ ବିଜେପି କହିଛି, ସତ ସବୁବେଳେ ସତ, ଏହାକୁ ବିରୋଧ କରିବା ଉଚିତ ନୁହେଁ। ଡାଲ ମେ କୁଛ କାଲା ହୋଗା ତ ବିରୋଧ କରିବା ସୁନିଶ୍ଚିତ। କଂଗ୍ରେସ କର୍ମୀ ଏହା ଜାଣିବା ଦରକାର ବୋଲି ବିଜେପି ସାଂସଦ ଗୌତମ ଗମ୍ଭୀର କହିଛନ୍ତି।
देखिए, मामला बड़ा साफ है कि कोई भी सिटीज़न इस देश में लॉ से बढ़कर नहीं है। अगर आपके पास कुछ भी छुपाने के लिए नहीं है, अगर आपने सारी जगह जा चुके हैं, आप सुप्रीम कोर्ट जा चुके हैं, आप हाई कोर्ट जा चुके हैं, आपको कहीं से रिलीफ नहीं मिला, उसके बाद अगर आपके पास कुछ भी छुपाने के लिए नहीं है तो आप जाइए, इन्वेस्टिगेशन ज्वाइन करिए। और ये जो सारे धरने, ये जो सारे प्रोटेस्ट किस चीज़ के लिए? अगर कहीं ना कहीं आपने दाल में कुछ काला है तभी तो आप ये सारे प्रोटेस्ट कर रहे हैं। अगर आप बिल्कुल क्रिस्टल क्लियर हैं तो फिर इन प्रोटेस्ट का कोई मायने रखता ही नहीं है।
ଦିଲ୍ଲୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀମାନେ ଇଡି ବିରୋଧରେ ବିକ୍ଷୋଭ ଓ ଆନ୍ଦୋଳନ ଜାରି ରଖିଥିଲେ। Bureau report, Odisha reporter.